ପୋଲିସ ହାତରେ ଧରାପଡ଼ିଲେ ବିଦେଶୀ ମଦ ଚୋର ଗ୍ୟାଙ୍ଗ। ଦୀର୍ଘ ଦିନରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଦେଶୀ ମଦ ଦୋକାନରୁ ଚୋରି କରୁଥିବା ଚୋର ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ପୋଲିସ। ଗତ 20 ତାରିଖରେ ତରଭା ସହରରେ ଥିବା ବିଦେଶୀ ମଦ ଦୋକାନରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଚୋରି କରି ନେଇଥିଲେ ଏହି ଗ୍ୟାଙ୍ଗ। ଏନେଇ ଥାନାରେ ମାମଲା ଦାୟର ହେବା ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ଅନୁଗୁଳ ବଅଁରପାଳ ଅଞ୍ଚଳର ଆଶିଷ ଖଲିଆର ଓ କଟକ ଜିଲ୍ଲା ତିଗିରିଆ ଅଞ୍ଚଳର ଭୋଲେଶ୍ୱର ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 152 କାର୍ଟୁନ ବିଦେଶୀ ମଦ, ନଗଦ 90,000 ଟଙ୍କା, ଗୋଟିଏ ଗ୍ୟାସ୍ କଟର, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର, ଗୋଟିଏ ମୋବାଇଲ ଓ ଏକ ବୋଲେରୋ ଗାଡ଼ି ଜବତ କରିଛି ପୋଲିସ। ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଢେଙ୍କାନାଳ, ବୋଲଗଡ଼, ବେତନଟୀ, ଭୁବନ, ସମ୍ବଲପୁର ସଦର ଓ କାନପୁର ଥାନାରେ ଅନେକ ମାମଲା ରହିଛି। ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାରେ ପୋଲିସ ସଫଳ ହେବ ବୋଲି ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗୋଟେ ମଦ ଦୋକାନରେ କିଛି ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି 152 କାର୍ଟୁନ ଭେରାଇଟି ମଦକୁ ସେମାନେ ଲୁଟ୍ କରିଥିଲେ। ଗୋଟିଏ ହ୍ୱାଇଟ୍ କଲର୍ର ମ୍ୟାକ୍ସ ପିକଅପ୍ ଭ୍ୟାନ୍ ବୋଲେରୋ ଯାକୁ ୟୁଜ୍ କରିଛନ୍ତି। ବଅଁରପାଳ ଏରିଆର କିଛି କ୍ରିମିନାଲ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି।
ତେବେ ଧରା ପଡ଼ିଛନ୍ତି ବିଦେଶୀ ମଦ ଚୋର ଗ୍ୟାଙ୍ଗ। ଅନେକ ଦିନରୁ ଏମାନେ ବିଦେଶୀ ମଦ ଦୋକାନରୁ ମଦ ଚୋରି କରୁଥିବା ଯାହା ଅଭିଯୋଗ ହୋଇଥିଲା ଏବଂ ଏ ଘଟଣାରେ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 152 କାର୍ଟୁନ ବିଦେଶୀ ମଦ, ନଗଦ 90,000 ଟଙ୍କା, ଗୋଟିଏ ଗ୍ୟାସ୍ କଟର, ଗୋଟିଏ ଗ୍ୟାସ୍ ସିଲିଣ୍ଡର, ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର, ଗୋଟିଏ ମୋବାଇଲ ଓ ଗୋଟିଏ ବୋଲେରୋ ଗାଡ଼ି ଜବତ ହୋଇଛି। ଅଭିଯୁକ୍ତଙ୍କ ନାଁରେ ଅନେକ ଜିଲ୍ଲାରେ ପୂର୍ବରୁ ଅଭିଯୋଗ ରହିଛି। ଢେଙ୍କାନାଳ, ବୋଲଗଡ଼, ବେତନଟୀ, ଭୁବନ, ସମ୍ବଲପୁର ସଦର ଓ କାନପୁର ଥାନାରେ ଅନେକ ମାମଲା ରହିଛି। ଘଟଣାରେ ଜଡ଼ିତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ବିଦେଶୀ ମଦ ଚୋରି ଗ୍ୟାଙ୍ଗକୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ଏ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି, କ'ଣ ସବୁ ସେମାନଙ୍କଠୁ ଜବତ ହୋଇଛି?
ଦେଖନ୍ତୁ ଏଲିନା, ଆଜି ଯାହା ଏସପି ପ୍ରେସମିଟ୍ କରି ସୂଚନା ଦେଇଥିଲେ, ତ ଏଇ ଗ୍ୟାଙ୍ଗରେ ମାତ୍ର ଦୁଇ ଜଣ ଅଛନ୍ତି ଏବଂ ଅନ୍ୟ ଚାରି ଜଣ ଫେରାର ଅଛନ୍ତି। ଯେଉଁ ଦୁଇ ଜଣ ଅଛନ୍ତି ସେମାନେ ହେଲେ ଆଶିଷ ଖିଲାର, ଯାହାଙ୍କର ବୟସ ହେଉଛି 21 ବର୍ଷ, ତାଙ୍କ ନାଁରେ ଗୋଟେ ବୋଲେରୋ ଗାଡି ବି ରହିଛି। ତ ବୋଲେରୋ ଗାଡିରେ ସେମାନେ ବିଭିନ୍ନ ସମୟରେ ଢେଙ୍କାନାଳ ହେଉ, ବୋଲଗଡ଼ ହେଉ, ବେତନଟୀ ହଉ, ଭୁବନ ହଉ କି ସମ୍ବଲପୁର ହଉ, ବିଭିନ୍ନ ଅଞ୍ଚଳରେ କ୍ରାଇମ କରି ଚାଲୁଥିଲେ। କେବଳ ଗୋଟିଏ ଜିନିଷ, ସେମାନେ ମଦ ଦୋକାନକୁ ହିଁ ଟାର୍ଗେଟ କରୁଥିଲେ ଏବଂ ବିଭିନ୍ନ ସମୟରେ ଟାର୍ଗେଟ କରି ସେଇଠାରୁ ମଦ ସବୁ ବୋଲେରୋ ଗାଡିରେ ଲଦି ତାଙ୍କ ଢେଙ୍କାନାଳକୁ ଫେରାର ମାରୁଥିଲେ ଏବଂ ସେଠାରେ ସେମାନେ ବିଭିନ୍ନ ଢାବା ମାନଙ୍କରେ ବିକ୍ରୟ କରୁଥିଲେ। ଯିଏ ଆଶିଷ ଖିଲାର ରହିଛନ୍ତି, ଯାହାଙ୍କର ବୟସ 21 ବର୍ଷ ହବ, ତାଙ୍କ ନାଁରେ ବୋଲେରୋ ଗାଡିଟିଏ ମଧ୍ୟ ରହିଛି। ବୋଲେରୋ ଗାଡିରେ ସେମାନେ ବିଭିନ୍ନ ସମୟରେ ଏ କ୍ରାଇମ କରିକି ଢାବା ମାନଙ୍କରୁ ଦଉଥିଲେ ଏବଂ ତାଙ୍କର ଯିଏ ସହଯୋଗୀ ରହିଛନ୍ତି ଭୋଲେଶ୍ୱର ସାହୁ, ଯାହାଙ୍କର ବୟସ ହଉଛି 51 ବର୍ଷ, ଏବଂ ସେ ଭୋଲେଶ୍ୱର କଣ କରୁଥିଲେ ନା ବୋଲେରୋ ଗାଡିରେ ଯୋଉ ଚାରି ପାଞ୍ଚ ଜଣ କ୍ରାଇମ କରୁଥିଲେ ସେମାନଙ୍କୁ ଧରି ବିଭିନ୍ନ ଢାବାରେ ଯାଇକରି ଦଉଥିଲେ। ତ ଏଭଳି ଭାବରେ ଯେତେବେଳେ ସେ ଗତକାଲି ତରଭାରୁ କ୍ରାଇମ ହେଇଥିଲା, ତରଭାରୁ 90,000 ଟଙ୍କା ତାଙ୍କଠାରୁ ଜବତ କରିବା ବେଳେ 152 କାର୍ଟୁନ ଜବତ ହେଇଛି ଏବଂ ଅନେକ ସମୟରେ ବିଦେଶୀ ମଦ ଗୁଡାକ ନେଇକରି ସେମାନେ ବିଭିନ୍ନ ଢାବା ମାନଙ୍କରେ ଯାଉଥିଲେ। ତ ଯାହା ଆଜି ନିଜେ ଏସପି ସୂଚନା ଦଉଥିଲେ।
ଶେଷଦେବ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଦିନରୁ ଏଭଳି ଭାବରେ ବିଦେଶୀ ମଦ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଶେଷରେ ଯେଉଁ ରାକେଟ୍ ଅଛି ବିଦେଶୀ ମଦ ଚୋରି ଗ୍ୟାଙ୍ଗ, ତାର ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଅନ୍ୟ ଯେଉଁ ଅଭିଯୁକ୍ତ ଚାରି ଜଣ ଯେଉଁମାନେ ଫେରାର ହୋଇଯାଇଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଧରିବ ବୋଲି ଯାହା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶେଷଦେବ ଆପଣଙ୍କ ସୂଚନା ପାଇଁ।